ପାରାଦୀପ ସ୍ଥିତ ମାଉସୀମା ମନ୍ଦିର ନିକଟରେ ବହିଯାଉଥିବା କପିଳ ଜୋର ନଦୀରେ ଆଜି ସକାଳୁ ପ୍ରବଳ ମାତ୍ରାରେ ମାଛ ମରି ଭାସୁଥିବାର ଦେଖିବାକୁ ମିଳିଛି। ଗତ ରାତିରୁ କୌଣସି କାରଣରୁ ଏପରି ଘଟିଥିବା ବେଳେ ଆଜି ସକାଳୁ ପ୍ରବଳ ଦୁର୍ଗନ୍ଧ ହେବାରୁ ସ୍ଥାନୀୟ ଲୋକେ ଜାଣିବାକୁ ପାଇଥିଲେ। ଏନେଇ କାହା ପାଖରେ କୌଣସି ଖବର ନଥିବା ବେଳେ ସ୍ଥାନୀୟ ଲୋକେ ଏହାକୁ ଦେଖି ସ୍ଥାନୀୟ ପ୍ରଦୂଷଣ ନିୟନ୍ତ୍ରଣ ଅଧିକାରୀଙ୍କୁ ଜଣାଇଛନ୍ତି। ତେବେ ସ୍ଥାନୀୟ ଲୋକେ ଏହାକୁ ପାରାଦୀପ ଫସ୍ଫେଟସ୍ ଲିମିଟେଡ୍ର ନିର୍ଗତ ବର୍ଜ୍ୟବସ୍ତୁ ତଥା ଏସିଡ୍ ପାଣି ଏହି ଜୋରରେ ମିଶି ମାଛ ସବୁ ମରିଥିବାର ଅଭିଯୋଗ କରିଛନ୍ତି। ଏନେଇ ତୁରନ୍ତ ଏହା ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି ପରିବେଶବିତ୍ ଶିବଚରଣ ବିଶ୍ୱାଳ। ତେବେ ଖବର ପାଇ ସ୍ଥାନୀୟ ପ୍ରଦୂଷଣ ନିୟନ୍ତ୍ରଣ କକ୍ଷର ଅଧିକାରୀ ଘଟଣାସ୍ଥଳ ପରିଦର୍ଶନ କରି ମାଛଗୁଡ଼ିକ କେଉଁଥିପାଇଁ ଓ କେଉଁ ପରିସ୍ଥିତିରେ ମରିଛନ୍ତି, ସେ ନେଇ ଅନୁସନ୍ଧାନ କରିଛନ୍ତି। ଏନେଇ ପ୍ରଦୂଷିତ ଜଳର ନମୁନା ସଂଗ୍ରହ କରାଯାଇ ତାକୁ ପରୀକ୍ଷା ପାଇଁ ଲାବୋରେଟୋରୀକୁ ପଠାଇବା ସହ ଏଥିରେ କୌଣସି ରାସାୟନିକ ପଦାର୍ଥ ମିଶିନାହିଁ, ତଥାପି ନମୁନା ସଂଗ୍ରହ ହୋଇଛି। ଯଦି କିଛି ତ୍ରୁଟି ବିଚ୍ୟୁତି ଥାଏ, ତାହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ସ୍ଥାନୀୟ ପ୍ରଦୂଷଣ ନିୟନ୍ତ୍ରଣ ଅଧିକାରୀ ଶ୍ରୀଯୁକ୍ତ ପୁଷ୍କର ଚନ୍ଦ୍ର ବେହେରା।
ଦେଖନ୍ତୁ, କାରଣ କିଛି ନାହିଁ। ଆପଣଙ୍କର କୌଣସି ଇଣ୍ଡଷ୍ଟ୍ରିଆଲ ଏଫ୍ଲୁଏଣ୍ଟ ଏଠିକି ଆସିନି। ଯେହେତୁ ଷ୍ଟାଗନାଣ୍ଟ ୱାଟର, ଏଟା ୱାଟର ଫ୍ଲୋ ନାହିଁ। ଆଉ ଏଠି ଅର୍ଗାନିକ୍ ୱେଷ୍ଟ ଗୋଟେ ମାନେ ଏଠି ଜମି ରହିଛି, ସେଟା ଡିକମ୍ପୋଜ ହେଲେ ଡିଜଲ୍ଭ ଅକ୍ସିଜେନ୍ ପାଣିରୁ କମିଯାଉଛି, ସେଦ୍ୱାରା ମାଛ ମରୁଛନ୍ତି। ଆପଣଙ୍କର ଦେଢ଼ ବର୍ଷ କି ବର୍ଷ ହେଲା ମାଛ ମରିନଥିଲା। ଆଜି ମଧ୍ୟ ଆପଣମାନେ ଯିଏ ଦେଖିଲେ ଏଇଟା ମାଛ ମରିଛି ବୋଲି। କିନ୍ତୁ ବର୍ତ୍ତମାନ ମୁଁ ଚାରିଆଡ଼େ ଇନ୍ସପେକ୍ସନ୍ କରିବି। ଆପଣ ଯେଉଁ କହୁଛନ୍ତି ପିପିଏଲ୍ ନାଁରେ କ୍ଲେମ୍ କରୁଛନ୍ତି, ପିପିଏଲ୍ ମୁଁ ଯିବି ମଧ୍ୟ ଘଣ୍ଟେ ପରେ, ଆଉ ସେଇଟା ସାଇଡ଼୍ ବା ଦେଖିବି। ଯଦି ଆପଣଙ୍କର ଯେ ଏଫ୍ଲୁଏଣ୍ଟ ଡିସଚାର୍ଜ ହେଇଛି, ସେଟା ମଧ୍ୟ ଆମେ ୱାଟର ସାମ୍ପଲିଂ କରିବା ଏବଂ ତାକୁ ଟେଷ୍ଟ କଲେ ଜଣାପଡ଼ିବ। ଏବେ ସେମିତି କିଛି କହିହେବନି। ମୁଁ ଲାବୋରେଟୋରିଷ୍ଟ ଆମକୁ ଡାକିଛି। ଲାବୋରେଟୋରିଷ୍ଟ ଆସିଲା ପରେ ୱାଟର ସାମ୍ପଲିଂ ହେବ, ତାପରେ ଆମେ ଜାଣିବା।
କ'ଣ ଏହାର ଉପକ୍ରମ?
ନା, ଦେଖନ୍ତୁ, ଆପଣଙ୍କର ଯେକୌଣସି ଏଠି ମ୍ୟାଟେରିଆଲ, ଆପଣଙ୍କର ହାଉସ୍ ହୋଲ୍ଡ ମ୍ୟାଟେରିଆଲ କୁହନ୍ତୁ କିମ୍ବା ଏଇ ଯେଉଁ ଆଲଜି ବା ଯେଉଁ ୱାଟର ହାଇସିନ୍ଥ ଯେଉଁ ଡେଭଲପ୍ ହେଉଛି, ଇଏ ହେଉଛି ମୁଖ୍ୟ କାରଣ। ଏଠି ଆପଣଙ୍କର ଶୀତ ଦିନେ ପ୍ରାୟ କ'ଣ ହେଉଛି ନା, ଏଠି ଖରା ପଡ଼ୁନି ବେଶୀ। ତାପରେ ଏଇ ଯେଉଁ ୱେଷ୍ଟ ମ୍ୟାଟେରିଆଲ ଗୁଡ଼ାକ ଯିଏ ନେଇ ଘର ଲୋକମାନେ ପକାଉଛନ୍ତି ଆମର ହାଉସ୍ ହୋଲ୍ଡ, ସେଇଟା ମ୍ୟୁନିସିପାଲିଟିକୁ ହ୍ୟାଣ୍ଡ ଓଭର ନ କରିକିରି ସେଇଟା ଅର୍ଗାନିକ୍ ୱେଷ୍ଟ, ଆପଣଙ୍କର ଫୁଡ଼୍ ୱେଷ୍ଟ ହେଉ କିମ୍ବା ଆପଣଙ୍କର ଭେଜିଟେବୁଲ୍ ୱେଷ୍ଟ, ସେଇଟା ମାନେ ଡାଇରେକ୍ଟ ବହୁତ ଲୋକ ପକାଇ ଦେଉଛନ୍ତି, ଯେଉଁଟାକି ଆପଣଙ୍କର ସେପଟ ହେଉଛି ତାରିଣୀ ଗଡ଼ାପଡ଼ା ମଧ୍ୟ ପକାଇଥିଲେ, ସେଇଟା କମ୍ପ୍ଲେନ୍ ଆସିଥିଲା। ଆମେ ମଧ୍ୟ ମ୍ୟୁନିସିପାଲିଟି କହିକି ସେଇଟା ଉଠେଇଥିଲୁ। ଯେହେତୁ ସେଇଟା ଆଉଟସାଇଡ଼୍ ଥିଲା ମ୍ୟୁନିସିପାଲିଟି ଏରିଆ, ତେଣୁ ତାଙ୍କୁ କଲେକ୍ଟରଙ୍କୁ ମୁଁ ରିକ୍ୱେଷ୍ଟ କରିଥିଲି। କଲେକ୍ଟର ଇଓ ମ୍ୟୁନିସିପାଲିଟି ପାରାଦୀପଙ୍କୁ ମଧ୍ୟ ଆଡ଼ଭାଇସ୍ ଦେଇ କରିଥିଲେ, ସେ ତାକୁ ଲିଫ୍ଟିଂ କରିଥିଲେ। ତେଣୁ ବର୍ତ୍ତମାନ ଏଇ ଯେଉଁ ଜିନିଷଟା ହେଲା, ମୁଁ ବର୍ତ୍ତମାନ ଏଡିଏମ୍ ସହିତ ଏଇଟା ମୁଁ ଡିସ୍କସନ୍ କରିବି। ତାପରେ ଆମେ ଇଓଙ୍କୁ କହିବା, ପଣ୍ଡାବାବୁଙ୍କୁ, ସେ ତାର ଯାହା କ୍ଲିନିଂ ଆକ୍ସନ୍ଟା ସେ ନେବେ। ସେମାନେ କହୁଛନ୍ତି ଯେ ପାରାଦୀପ ପୋର୍ଟକୁ ଆମେ କିଛି ଟଙ୍କା ପର ଆନମ୍ ବୋଧେ ସେମାନେ ଡିପୋଜିଟ୍ କରୁଛନ୍ତି। ପାରାଦୀପ ପୋର୍ଟ କରିବା କଥା, କିନ୍ତୁ ପାରାଦୀପ ପୋର୍ଟ କରୁନି। ଜଷ୍ଟ ବିଫୋର୍ 3 ମନ୍ଥସ୍ ଆମେ ଡିସ୍କସନ୍ କରିଥିଲୁ। ତେଣୁ ବର୍ତ୍ତମାନ ମୁଁ ଆଉଥରେ ସେଟା କାଲି ସୋମବାର ଡିସ୍କସନ୍ କରିବି, ତାପରେ ଯାହା ଷ୍ଟେପ୍ ନେବା କଥା ନେବ, ହେଲା।
ଏକକାଳୀନ ଭାବରେ ଟନ୍ ଟନ୍ ମାଛ ମରିବା, ଇଏ ତ
ନାଇଁ, ଟନ୍ କି 2 ଟନ୍ ସେଟା ଆପଣ I estimate କରିପାରିବେନି। ଆପଣ ଆମେ ଦେଖିବା, ଟୋଟାଲ୍ ଏରିଆ ଦେଖିବା, କେତେ ମାଛ ଆକ୍ଚୁଆଲି ମରିଛନ୍ତି। ଆପଣ ଇନ୍ସପେକ୍ସନ୍ କଲେ ଜଣାପଡ଼ିବ ଏବଂ ଜଳ ନମୁନା ନେଲା ପରେ ହିଁ ଜଣାପଡ଼ିବ।
ପାଣିର ରଙ୍ଗ ମଧ୍ୟ ପରିବର୍ତ୍ତନ ହେଉଛି।
ହଁ, ପାଣିର ରଙ୍ଗ ତ ଏମିତି ପରିବର୍ତ୍ତନ ସବୁବେଳେ ଥାଏ। ତେଣୁ ବର୍ତ୍ତମାନ କ'ଣ ହେଇଛି ସେଟା ଟେଷ୍ଟ ହେଲା ପରେ ଜଣେ ପିଏଚ୍ କେତେ ଅଛି ଦେଖିବା। ତାପରେ ଆପଣଙ୍କର ଆମୋନିଆ ଯୋଗୁଁ ସେଟା ଦେଖିବା, ଆମୋନିଆ, ଆମୋନିକାଲ ନାଇଟ୍ରୋଜେନ୍ ଦେଖିବା, ଫ୍ଲୋରାଇଡ଼୍ ଦେଖିବା। ଏଇସବୁ ଜିନିଷ ହେଉଛି ଯେଉଁଟାକି ମାଛ ମରିବାରେ ବେଶୀ ସହାୟକ କରେ। ତେଣୁ ଆମେ ଦେଖିଲା ପରେ ଆମେ କହିବା, ହେଲା।
କମ୍ପାନୀକୁ ମଧ୍ୟ ଦେଖିବେ ଆପଣ, ପିପିଏଲ୍ କମ୍ପାନୀ ଯେଉଁ ଜିପ୍ସମ୍?
ହଁ, ପିପିଏଲ୍ କମ୍ପାନୀରେ ବର୍ତ୍ତମାନ ମୁଁ ଦେଖିବି। ବର୍ତ୍ତମାନ ଯେହେତୁ ଗୋଟେ ଇନସିଡେଣ୍ଟ ହେଇଛି, ଆମେ ସବୁ ଏହା ତ ପିପିଏଲ୍ ଅଛି ଅପଷ୍ଟ୍ରିମ୍ରେ, ଆଇଓସିଏଲ୍ ଅଛି। ଆଇଓସିଏଲ୍ର କୌଣସି ଡିସଚାର୍ଜ ନାହିଁ, ଓନ୍ଲି ପିପିଏଲ୍। ତେଣୁ ପିପିଏଲ୍ ଆମେ ଦେଖିବା। ତାଙ୍କର ବୋଟ୍ ଫାସିଲିଟି ଗୋଟେ ଅଛି। ଲାଷ୍ଟ ଯେଉଁ ଗୋଟେ ଲିକେଜ୍ ହେଇଥିଲା, ସେଥିରେ ମୁଁ ତାଙ୍କୁ କହିଲି ଗୋଟେ ବୋଟ୍ ପ୍ରୋଭାଇଡ଼ କର। ସେଥିରେ ଗୋଟେ ବୋଟ୍ ରଖିଛନ୍ତି, ଆପଣ ଜାଣିଥିବେ କି ନାହିଁ ମୁଁ ଜାଣିନି, ଗୋଟେ ବୋଟ୍ ଅଛି, କାହିଁକିନା କ୍ରିକ୍ ସାଇଡ଼୍ ଯିବା ପାଇଁ ଅସୁବିଧା ହୁଏ, ହେଲା।
ଶିବ ବିଶ୍ୱାଳ, ସମ୍ପାଦକ, ପରିବେଶ ସୁରକ୍ଷା ଟ୍ରଷ୍ଟ, ପାରାଦୀପ।
କ'ଣ କହିବେ, ଏଇ ଯେଉଁ ମାଛ ମରୁଛି ଟନ୍ ଟନ୍ ଭାବରେ ଭାସୁଛି?
ଏ ମାଛ କପିଳ ଜ୍ୱରକୁ ସମ୍ପୂର୍ଣ୍ଣ ଭାବେ ଲୁପ୍ତ ହୋଇଯାଇଛନ୍ତି, ସମ୍ପୂର୍ଣ୍ଣ ଭାବେ ମରିଯାଇଛନ୍ତି। ଏହାର କାରଣ ବା ଏହା ନିରାକରଣ ପାଇଁ ଆମେ ମାନ୍ୟବର ପ୍ରଦୂଷଣ ନିୟନ୍ତ୍ରଣ ଅଧିକାରୀଙ୍କୁ ଜଣାଇଥିଲୁ ଆଉ ଏଡ଼ିଏମ୍କୁ ମଧ୍ୟ ଜଣାଇଥିଲୁ, ଏ ଅଘଟଣ କେମିତି ନ ହେବ। ଏଗୁଡ଼ା ସବୁ ଜଳ ଭର୍ତ୍ତି ହିଁ ପୁରା ନଷ୍ଟ ହୋଇଯାଇଛି। ଆଉ ଏ ଯେଉଁ କେମିକାଲ ପାଣି, ପିପିଏଲ୍ର କେମିକାଲ ପାଣିର ପ୍ରଭାବରେ ଏହା ହେଉଛି ବୋଲିକି ମୋତେ ମୁଁ ଅନୁଭବ କରୁଛି। ବର୍ତ୍ତମାନ ଦେଖନ୍ତୁ କିପରି ଭାବେ ଟନ୍ ଟନ୍ ମାଛ ମରି ଭାସୁଛନ୍ତି। ଏଥିପାଇଁ ଦାୟୀ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମୁଁ ଦାବି କରୁଛି।
ତ ଏଇଟା କହିବା କି ଏ ଯେଉଁ ପ୍ରଦୂଷଣ ବୋର୍ଡର ଏଇଟା ଖାମଖିଆଲି ମନୋବୃତ୍ତି
ନା, ଏ ବିଷୟରେ ତ ଆମେ ତାଙ୍କୁ 4 ମାସ ପୂର୍ବରୁ ଜଣେଇଛୁ, ଏସବୁ ଘଟଣା କେମିତି ନ ଘଟିବ। କିନ୍ତୁ ସେଇଟା ଆମେ ଦେଖିଲୁ ବର୍ତ୍ତମାନ ଘଟିଲା। ବର୍ତ୍ତମାନ ଟନ୍ ଟନ୍ ମାଛ ମରିବାରୁ ଆଉ ମାଧ୍ୟମରେ ADM ମହୋଦୟକୁ ମଧ୍ୟ ଆମେ ଏହାର କପି ଦେଇଥିଲୁ। ଯେଉଁ କାମ ପରିବେଶ ସୁନ୍ଦର ପରିବେଶ ପାଇଁ ଦରକାର, ପରିବେଶ ସୁରକ୍ଷା ଟ୍ରଷ୍ଟ ତା ପାଇଁ ଲିଖିତ ଭାବେ ତାଙ୍କୁ ଜଣେଇଥିଲା।
ଆଚ୍ଛା, ଗୋଟେ କଥା କହିବା, ପୂର୍ବରୁ ଅନେକ ଥର ଏମିତି ମାଛ ମରିଛନ୍ତି। ପରିବେଶ ପ୍ରଦୂଷଣ ବୋର୍ଡ ଅଧିକାରୀ ଆସିଛନ୍ତି ଏଠି, ସାମ୍ପୁଲ କହିବା, ସାମ୍ପୁଲ ପାଣି ନେଇଛନ୍ତି, ତାପରେ ରିପୋର୍ଟ ନାହିଁ।
କୌଣସି କାର୍ଯ୍ୟାନୁଷ୍ଠାନ କୌଣସି କମ୍ପାନୀ ବିରୁଦ୍ଧରେ ନିଆଗଲା ବୋଲି ଆମେ ଜାଣିନାହୁଁ, କିନ୍ତୁ ପ୍ରମାଣିତ ହେଇଛି PPL ଥରେ PPL gas ପ୍ରଭାବରେ ବା ଯେଉଁ ପାଣି ଛାଡ଼ି ଦେଇଥିଲା, ତା ପାଇଁ ମାଛ ମରିଥିଲେ। ତାପରେ ଥରେ IOCL ବି ପାଣି ଛାଡ଼ିଥିଲା, ତା ପାଇଁ ମାଛ ମରିଥିଲେ ବୋଲିକିରି ପ୍ରଦୂଷଣ ଅଧିକାରୀ ମାନିଥିଲେ।
ତ ଗୋଟେ କଥା, ଏଠି ପୂତିମୟ ଗନ୍ଧ ବର୍ତ୍ତମାନ ସୃଷ୍ଟି ହେଉଛି, ୟା ଦ୍ୱାରା କ'ଣ ନିଶ୍ଚିତ ଲୋକଙ୍କ
ଏହା ପାଇଁ ୟାକୁ ଏ କପିଳ ଜ୍ୱରକୁ ସମ୍ପୂର୍ଣ୍ଣ ଭାବେ ଡ୍ରେଜର ଦ୍ୱାରା ସଫା କରିବାକୁ ପଡ଼ିବ। ଦଳକୁ ଟୋଟାଲ କରି ଆର ମେଣ୍ଟେନାନ୍ସ କରିବାକୁ ପଡ଼ିବ। ପ୍ରତି ବର୍ଷ ପାଇଁ ଗୋଟେ ଡଙ୍ଗା ଦ୍ୱାରା ସବୁ ସଫା ହେବ, ସବୁଦିନ ଯେପରି ସଫା ରହିବ। ଆଉ ଡ୍ରେଜର ବ୍ୟତୀତ ଆର କୌଣସି ବିକଳ୍ପ ନାହିଁ, ଡ୍ରେଜର ଦ୍ୱାରା ହିଁ ସଫା ହେବ। ଏଥିପାଇଁ ମାନ୍ୟବର ବନ୍ଦର ଅଧିକାରୀ ବା ଅଧ୍ୟକ୍ଷ ମହୋଦୟ ଏବଂ ପାରାଦୀପ ମ୍ୟୁନିସିପାଲିଟିର ଅଧ୍ୟକ୍ଷ ମହୋଦୟକୁ ଆମେ ନିବେଦନ କରୁଛୁ, କିପରି ୟାକୁ ଶୀଘ୍ର ଡ୍ରେଜର ଦ୍ୱାରା ସଫା କରନ୍ତୁ।
ଏ ଯେଉଁ ଗନ୍ଧ
ଆଚ୍ଛା, କହିବା କି ଭାଇ, ଆମେ କହିବା କି ବର୍ତ୍ତମାନ ଏଇ ଯେଉଁ ଆସିଥିଲେ ପ୍ରଦୂଷଣ ବୋର୍ଡ଼ ଅଧିକାରୀ, ତାଙ୍କର ଯେଉଁ କଥାବାର୍ତ୍ତା ଗୁଡ଼ା ରହିଥିଲା, ତାକୁ ଦେଖି ଆପଣ କ'ଣ ଫିଲିଂ କରୁଛନ୍ତି ପରିବେଶ?
ଦେଖନ୍ତୁ, ଟନ୍ ଟନ୍ ମାଛ ମରିଗଲା, ସେମାନଙ୍କ ପାଇଁ କହିବାକୁ କେହି ନାହାନ୍ତି। ତେଣୁକରି ସେ ତାଙ୍କର ଗୋଟେ ଏଭଳି ଯେଉଁ କହିଲେ, ଆମକୁ ଭଲ ଲାଗିଲାନି, ଆମକୁ ଦୁଃଖ ଦେଲା। କାହିଁକିନା ସିଏ ଯଦି ନିଜେ ଦୁଃଖ ପ୍ରକାଶ କରିବା କଥା, ଆଜି ଟନ୍ ଟନ୍ ମାଛ ତାଙ୍କ ଅବହେଳା ଯୋଗୁଁ ହେଇଗଲା ବୋଲି ମୁଁ ଅନୁଭବ କରୁଛି।
ପାରାଦୀପରୁ ଜନ୍ମେଜୟ ଦାସଙ୍କ ରିପୋର୍ଟ, ନିରପେକ୍ଷ।